ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ରାତିରେ ଏହି ମେଲଣ ଓଳକଣା ପଡ଼ିଆରେ ଅନୁଷ୍ଠିତ ହୋଇଥାଏ। ଏହି ମେଲଣ ପଡ଼ିଆରେ ଅଧିପତି ହେଉଛନ୍ତି ଦ୍ୱାପର ଯୁଗର ମହାରାଜା ଧୃତରାଷ୍ଟ୍ରଙ୍କର ପ୍ରଧାନମନ୍ତ୍ରୀ ମହାତ୍ମା ବିଦୁର। ତାଙ୍କ ଇଚ୍ଛା ପୂରଣ କରିବା ନିମନ୍ତେ ପ୍ରତିବର୍ଷ ଏଠାରେ ମେଲଣର ଆୟୋଜନ କରାଯାଉଥିବାରୁ ମେଲଣ କେବେଠାରୁ ଆରମ୍ଭ ହୋଇଛି ତାହା କେହି କହିପାରନ୍ତି ନାହିଁ। ତେବେ ଏହି ମେଲଣ ମାଧ୍ୟମରେ ଯେଉଁ ବାର୍ତ୍ତାଟି ପ୍ରଦାନ କରାଯାଉଛି, ତାହା ମାନବ ସମାଜ ନିମନ୍ତେ ଶିକ୍ଷଣୀୟ। ସେଇ ବାର୍ତ୍ତାଟି ହେଲା ଭକ୍ତି ମାର୍ଗରେ ପରମବ୍ରହ୍ମଙ୍କର ପ୍ରାପ୍ତି। ବିଦୁର ହେଉଛନ୍ତି ଭକ୍ତି ମାର୍ଗର ଅନ୍ୟତମ ପଥ ପ୍ରଦର୍ଶକ। ଦ୍ୱାପର ଯୁଗର କଥା ଅନୁଯାୟୀ ପାଣ୍ଡବମାନଙ୍କୁ ବିନା ଯୁଦ୍ଧରେ ସୁଚକ୍ର ଜମି ପ୍ରଦାନ କରିବେ ନାହିଁ ବୋଲି କୁରୁ ରାଜାଙ୍କର ଦରବାରକୁ ଯାଇଥିବା ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କୁ ଦୁର୍ଯ୍ୟୋଧନ ଚରମବାଣୀ ଶୁଣାଇବା ପରେ ପ୍ରଭୁ ଶ୍ରୀକୃଷ୍ଣ ମନ ଦୁଃଖରେ ବିଦୁରଙ୍କର ଘରେ ପହଞ୍ଚି ବିଦୁରଙ୍କ ପତ୍ନୀ ବିଦୁରଙ୍କୁ ଖାଇବାକୁ ମାଗିଲେ। ବିଦୁରଙ୍କର ଯେଉଁ ପତ୍ନୀ ତାଙ୍କୁ ଖାଇବାକୁ ମାଗିଲେ ତାଙ୍କର ପତ୍ନୀକୁ। ଏହି ସମୟରେ ବିଦୁର ଘରେ ନଥିଲେ। ଘରେ ଖାଲି ଶାଗ ବ୍ୟତୀତ ଆଉ କିଛି ଖାଦ୍ୟଦ୍ରବ୍ୟ ନଥିଲା। ଶ୍ରୀକୃଷ୍ଣଙ୍କ ନିକଟରେ ନିଜକୁ ସମର୍ପଣ କରିଥିବା ବିଦୁରଙ୍କର ପତ୍ନୀ ସେ ବାହ୍ୟ ଜ୍ଞାନ ତାଙ୍କର ରହିଲା ନାହିଁ ଏବଂ ସେ ଶାଗକୁ ଭାଜି ପ୍ରଭୁଙ୍କୁ ଖାଇବାକୁ ଦେଲେ। ପ୍ରଭୁ ମଧ୍ୟ ଅତି ଆନନ୍ଦରେ ସେଇ ଯେଉଁ ଦରସିଝା ଶାଗ ଭଜା ସେ ଖାଇଥିଲେ। ଏହି ସମୟରେ ବିଦୁର ପଶି ଆସି ଏହି ଦୃଶ୍ୟ ଦେଖିବା ମାତ୍ରେ କ'ଣ କରୁଛ ବୋଲି ପତ୍ନୀକୁ କହିବା ମାତ୍ରେ ଏଇ ଯେଉଁ ବିଦୁରଙ୍କର ପତ୍ନୀ ଯିଏକି ବିଦୁରୀଙ୍କର ତାଙ୍କର ଧ୍ୟାନ ଭଗ୍ନ ହୋଇଥିଲା। ବିଦୁର ବିଳମ୍ବ ନ କରି କୃଷ୍ଣଙ୍କର ଅଇଁଠା ଥାଳିରେ ଲାଗିଥିବା ଶାଗ ଭଜାକୁ ପ୍ରସାଦ ଭାବେ ନିଜେ ଖାଇବା ସହିତ ପତ୍ନୀକୁ ଖୁଆଇଦେଲେ। ସେହି ଘଟଣାକୁ ସ୍ମରଣ କରାଇବା ନିମନ୍ତେ ଓଳକଣା ମେଲଣ ପଡ଼ିଆରେ ସ୍ଥାପିତ ବିଦୁରଙ୍କର ମନ୍ଦିରରେ ଶାଗ ଏବଂ ଅନ୍ନ ରନ୍ଧାଯାଇ ଫଗୁଣ ମାସର ଶୁକ୍ଳ ଚତୁର୍ଦ୍ଦଶୀ ସନ୍ଧ୍ୟାରେ ପ୍ରସାଦ ପ୍ରସ୍ତୁତ କରାଯାଉଛି ଏବଂ ଭକ୍ତମାନେ ତାହା ପାଉଛନ୍ତି। ପରମବ୍ରହ୍ମ ଏକ ବର ମାଗିବାକୁ ବିଦୁର ଏବଂ ତାଙ୍କର ପତ୍ନୀଙ୍କୁ କହିବାରେ ବିଦୁର ତାଙ୍କର ବିଦୁରଙ୍କ ପତ୍ନୀ ସେ କହିଲେ ଯେ, କିନ୍ତୁ ବିଦୁର କହିଲେ, ହେ ଦୟାମୟ, ତୁମର ଦର୍ଶନ ପରେ ଆଉ କ'ଣ ବା ଦରକାର? ଯଦି କହୁଛ ତେବେ ବର୍ଷକରେ ଥରେ ହରିହର ରୂପରେ ଦର୍ଶନ ଦେଲେ ମୁଁ କୃତାର୍ଥ ହୋଇଯିବି। ଶ୍ରୀକୃଷ୍ଣ କହିଲେ ଯେ ପ୍ରତିବର୍ଷ ଫଗୁଣ ମାସ ଶୁକ୍ଳ ଚତୁର୍ଦ୍ଦଶୀ ସରିଯାଉଥିବ, ପୂର୍ଣ୍ଣିମାର ସୂର୍ଯ୍ୟ ଉଦୟ ହୋଇନଥିବ, ଏହି ସମୟରେ ସେ ହରିହର ରୂପରେ ତାଙ୍କୁ ଦର୍ଶନ ଦେବେ। ଦ୍ୱାପର ଯୁଗର ସେଇ ଯେଉଁ ମହାନ ଘଟଣାକୁ ସ୍ମରଣ ରଖିବା ନିମନ୍ତେ ପ୍ରତିବର୍ଷ ଓଳକଣା ମେଲଣ ଅନୁଷ୍ଠିତ ହେଉଛି। ମେଲଣ ପଡ଼ିଆର ଦୃଶ୍ୟ ଅତି ମନୋମୁଗ୍ଧକର। ଭଦ୍ରେଶ୍ୱର ବିମାନ ସହିତ 108 ଘଣ୍ଟ ଆସିଥାଏ। 108 ଜଣ ଏହାକୁ ବଜାଇଥାନ୍ତି। ବିମାନ ସହିତ ଦୁଇଟି ମଶାଲ ଆସିଥାଏ। ମେଲଣ ପଡ଼ିଆରେ ମଧ୍ୟ ମେଲଣ ପଡ଼ିଆର ମଧ୍ୟଭାଗରେ ଭଦ୍ରେଶ୍ୱର ବିମାନକୁ ରଖିଦେଇ 108 ଘଣ୍ଟ ସହିତ ଗୋଟିଏ ମଶାଲ ପଡ଼ିଆ, ଯେ ମଶାଲ ପଡ଼ିଆ ନିକଟ ପୁଷ୍କରିଣୀ ପାର୍ଶ୍ୱସ୍ଥିତ ବିଦୁର ମନ୍ଦିରକୁ ଚାଲିଯାଏ। ସେଠାରେ ପହଞ୍ଚିବା ପରେ ପ୍ରଥମ ଘଣ୍ଟ ବାଜିବା ମାତ୍ରେ ପଡ଼ିଆରେ ଥିବା ଭକ୍ତମାନେ ସ୍ଥିର ଭାବେ ଠିଆ ହୋଇଯାଆନ୍ତି ଏବଂ ଦ୍ୱିତୀୟ ଘଣ୍ଟ ବାଜିବା ମାତ୍ରେ ଦର୍ଶକମାନଙ୍କ ହୃଦୟରେ ଭକ୍ତିଭାବ ଉଛୁଳି ଉଠେ ଏବଂ ତୃତୀୟ ଘଣ୍ଟ ବାଜିବା ମାତ୍ରେ ବିଦୁରଙ୍କ ମନ୍ଦିରରେ ଆଳତି ଉଠେ। ଏଥିସହିତ ଭଦ୍ରେଶ୍ୱରଙ୍କର ବିମାନ ସମ୍ମୁଖରେ ମଧ୍ୟ ଆଳତି ଉଠେ। ଆଳତିର ଆଲୋକରେ ବିଦୁର ହରିହରଙ୍କୁ ଦର୍ଶନ କରନ୍ତି। ତାଙ୍କ ସହିତ ମେଲଣ ପଡ଼ିଆରେ ଉପସ୍ଥିତ ହଜାର ହଜାର ଭକ୍ତ ଏହି ଦୃଶ୍ୟ ଦର୍ଶନ କରନ୍ତି। ଏହାପରେ ମେଲଣ ସରିଯାଏ ଏବଂ ଓଳକଣା ମେଲଣର ଆଉ ଏକ ବୈଶିଷ୍ଟ୍ୟ ହେଉଛି, ମେଲଣ ପର ଯେଉଁ ସକାଳେ ଏହି ମେଲଣ ପଡ଼ିଆରୁ ଯେଉଁମାନେ ଯାଆନ୍ତି, ସେମାନେ ସମସ୍ତେ ଫଗୁ ଅବିରରେ ଚିତ୍ରିତ ହୋଇ ସେମାନେ ଯାଇଥାନ୍ତି। ଏହି ହୋଲିରେ କେବଳ ଅବିରର ବ୍ୟବହାର ହୁଏ। ହୋଲିର ପବିତ୍ରତାରେ ଜାତି, ବର୍ଣ୍ଣ, ଧର୍ମ ସଙ୍ଗୀତ ସଂହତି ଦେଖାଯାଏ। ଏହି ମେଲଣ ଯେଉଁ ଅନୁଷ୍ଠିତ ହୋଇ ଯେଉଁ ଗୁରୁବାର ଦିନ, ଯାହାକି 13 ତାରିଖ ଦିନ ଅନୁଷ୍ଠିତ ହୋଇ ଶୁକ୍ରବାର ପୂର୍ଣ୍ଣିମା ପର୍ଯ୍ୟନ୍ତ ବ୍ରହ୍ମ ମୁହୂର୍ତ୍ତରେ ତାହା ସମାପ୍ତ ହୋଇଛି।